ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଲଜେବ୍ରା ପାର୍ଟର ମୋଷ୍ଟ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍। ମ୍ୟାଥମେଟିକ୍ସର ଏକ୍ଜାମ୍ ଆମର 26/2/2024ରେ ଅଛି। ତ ସେହି ଏକ୍ଜାମ୍ରେ ଆମର ଆଲଜେବ୍ରା ପାର୍ଟରେ କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ ଆସିବ, ତାକୁ ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତୁମ ପ୍ରାକ୍ଟିସ୍ର ଲେବୁଲକୁ ବହୁତ ଟପ୍ରେ ରଖିଥିବ। ଏମିତି ଜୁନୁନ ରଖ ତୁମର, ସାରେ ଇଏ ମୋର ଫେଭରାଇଟ୍ ଚାପ୍ଟର, ମୋର ବି ତ ଫେଭରାଇଟ୍ ଚାପ୍ଟର, ମୁଁ ୟାକୁ ୟା ଦେହରୁ କାହାକୁ ବି ମୋ ଠାରୁ ଆଗରେ ଆମ ସ୍କୁଲରେ କି ଆମ ଡିଷ୍ଟ୍ରିକ୍ଟରେ ତ ରଖିବାକୁ ଦେବିନି। ତ 100 ଆଉଟ୍ ଅଫ୍ 100 ମୁଁ ସ୍କୋର କରିବି, ଏଇଟା ମୋର ଗ୍ୟାରେଣ୍ଟି। ତ ସମସ୍ତେ ତୁମ କମେଣ୍ଟ ସେକ୍ସନରେ ବା ତୁମ ଖାତାରେ ଲେଖ 100 ଆଉଟ୍ ଅଫ୍ 100। ଠିକ୍ ଅଛି? ତ ସାର୍, ମୁଁ 100 ଆଉଟ୍ ଅଫ୍ 100 ୟା ଦେହରୁ ମୁଁ ସ୍କୋର କରିବି। ତ ଭିଡ଼ିଓ ଆରମ୍ଭରୁ ସମସ୍ତଙ୍କୁ ମୁଁ ତୁମର ଡାଉଟ୍ ଯାହା ଅଛି ତାର କ୍ଲିୟର କରିଦେଉଛି। ପ୍ରଥମ ଡାଉଟ୍ ହେଲା ପିଲାମାନଙ୍କର, ସାରେ ଏହି ଯେଉଁ କ୍ୱେଶ୍ଚନ୍ ଆପଣ ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ଏଇ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଉଛନ୍ତି, ୟାଠାରୁ ଭିନ୍ନ ମୁଁ କିଛି ପଢ଼ିବି କି? ମୁଁ କହିଲି ହଁ, ଯଦି ତୁମ ପାଖରେ ସମୟ ଅଛି, ତ ତୁମକୁ ଯଦି ଲାଗୁଛି ଇଏ ଇମ୍ପୋର୍ଟାଣ୍ଟ, ତ ତାକୁ ପଢ଼ିକି ତୁମେ ଯିବ। ସେକେଣ୍ଡରେ, ସାର୍ ରିଏଲ୍ କ୍ୱେଶ୍ଚନ୍ କିଛି ଅଛି କି? ତାର କିଛି ଏକ୍ଜିଷ୍ଟାନ୍ସ ଅଛି ଏବେ ବି? ଦୁଇଟା ପରୀକ୍ଷା ତୁମେ ଦେଇସାରିଲାଣି, ଦୁଇଟା ସବଜେକ୍ଟର, ML ଆଉ ଇଂଲିଶର। ଏବେ ବି ତୁମ ଭିତରେ ଯଦି ଡାଉଟ୍ ଥିବ, ସାର୍ ରିଏଲ୍ କ୍ୱେଶ୍ଚନ୍ ଭଳି କିଛି ପ୍ରୋଭାଇଡ଼ ହେଉଛି, ତ ତୁମେ ମୂର୍ଖାମିର କାମ କରୁଛ। ଏଭଳି କିଛି ବି ନୁହଁ, ରିଏଲ୍ କ୍ୱେଶ୍ଚନ୍ କିଛି ବି ନୁହଁ। ଆଉ ଯେଉଁ ୟୁଟ୍ୟୁବର ମାନେ କି କ୍ରିଏଟର ମାନେ ଏଭଳି କହୁଛନ୍ତି, ତ ତାକୁ ତୁମେ କ'ଣ କର, ଅନସବସ୍କ୍ରାଇବ୍ ମାର ସେ ଚ୍ୟାନେଲକୁ, ବ୍ୟାନ୍ କରିଦିଅ ବା ରିପୋର୍ଟ ମାର ସେ ଚ୍ୟାନେଲକୁ। ତ ତୁମକୁ ସେମାନେ ଡାଇଭର୍ଟ କରୁଛନ୍ତି ବା ତୁମର ଦିଶା ସିଏ ଚେଞ୍ଜ କରୁଛନ୍ତି। ଯଦି କେଉଁ ଚ୍ୟାନେଲରେ ପ୍ରାକ୍ଟିସ୍ କରୁଛନ୍ତି କ୍ୱେଶ୍ଚନ୍, ତ ବହୁତ ହି ବଢ଼ିଆ, ପ୍ରାକ୍ଟିସ୍ କର ସେଠି। ଆମର ସେଠି କିଛି ବି ମତଭେଦ ନାହିଁ କିମ୍ବା କିଛି ବି ଦ୍ୱନ୍ଦ୍ୱ ନାହିଁ ସେଠିରେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଆଲଜେବ୍ରାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମେ ଦେଖିବା ଆମେ ଆମର ଆଲଜେବ୍ରାର ଚାପ୍ଟର କ'ଣ ରହୁଛି ଆଉ ତାର ପ୍ୟାଟର୍ନ କ'ଣ ରହୁଛି, ଏକ୍ଜାମ୍ର ପ୍ୟାଟର୍ନ କ'ଣ ପଡ଼ୁଛି। ତ ଚାପ୍ଟର ଆଉ କ'ଣ ରହିଛି ଏଠି ପ୍ୟାଟର୍ନ। ତ ପ୍ରଥମେ ଆସୁଛି ସରଳ ସହ ସମୀକରଣ, ଇଏ ଆମର ପ୍ରଥମ ଚାପ୍ଟର ଅଛି। ଇଏ ଧରୁ ଆମର ଏକ୍ଜାମ୍ ପ୍ୟାଟର୍ନରେ ପଡ଼ୁଛି ଦୁଇଟା ଅର୍ବିଟ୍ ଆସୁଛି, ୟାର ଅର୍ବିଟ୍ରେ ସେଇ ସରଳ ସହ ସମୀକରଣ ଥିବ ଆଉ ସେଇଟା 5 ମାର୍କ ଆସୁଛି। କେତେ ମାର୍କ ଆସୁଛି? 5 ମାର୍କ ଆସୁଛି। ତାପରେ ଦ୍ୱିଘାତ ସମୀକରଣ, ୟାର ବି ଅର୍ବିଟ୍ ଆସୁଛି ଦୁଇଟା, ଦ୍ୱିଘାତ ସମୀକରଣ ଅର୍ବିଟ୍ରେ ଦ୍ୱିଘାତ ସମୀକରଣ ଆସିବ ଆଉ ୟା ଦେହରୁ ଆମର 5 ମାର୍କ କ୍ୱେଶ୍ଚନ୍ ପଡ଼ିବ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ରହିଲା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ବି କ'ଣ ହେବ? ଦୁଇଟା ଅର୍ବିଟ୍ ଆମର ପଡ଼ିବ ଆଉ ତା ଦେହର ୟା ଦେହରେ ବି ଆମର ଲଙ୍ଗ କ୍ୱେଶ୍ଚନ୍ ଗୋଟେ 5 ମାର୍କିଆ ପଡ଼ିବ। ତାପରେ ପରିସଂଖ୍ୟାନ ଅର୍ବିଟ୍ରେ ପରିସଂଖ୍ୟାନ ପଡ଼ିବ ଆଉ ୟା ଦେହରେ ଆମକୁ 5 ମାର୍କ ମିଳିବ। ତ କେତେ ହେଲା ଇଏ? 5 5 10 5 15 5 କେତେ ହେଲା? 20 ମାର୍କ ହେଇଗଲା। ଆଉ ଯେଉଁ ଏଇ ତିନିଟା ଚାପ୍ଟର ରହିଲା, ଏଇ ତିନିଟା ଚାପ୍ଟରରେ ଅର୍ବିଟ୍ କରିକି ଗୋଟେ ପଚାରୁଛି 5 ମାର୍କ। ଠିକ୍ ଅଛି? ଇଏ ରହିବ ଆମର ଏକ୍ଜାମ୍ର ପ୍ୟାଟର୍ନ। 5 ମାର୍କ ସରଳ ସମୀକରଣ, ଦ୍ୱିଘାତ ସମୀକରଣ 5 ମାର୍କ, ସମାନ୍ତର ପ୍ରଗତିରେ 5 ମାର୍କ, ପରିସଂଖ୍ୟାନରେ 5 ମାର୍କ ଆଉ ସମ୍ଭାବ୍ୟତା ସ୍ଥାନାଙ୍କ ଜ୍ୟାମିତି, ସଡ଼କ ସୁରକ୍ଷା, ୟା ତିନିଟାରୁ 5 ମାର୍କ ପଡ଼ିବ। ଠିକ୍ ଅଛି? ଅର୍ବିଟ୍ରେ ମୋତେ ଯଦି କହିବ, ସାର୍ ୟାଙ୍କ ଭିତରେ ଅର୍ବିଟ୍ରେ କ'ଣ ଏଥର ପଡ଼ିବାର ସମ୍ଭାବନା ଅଛି? ଇଏ ୟା ଦେହରେ ଅଛି ସ୍ଥାନାଙ୍କ ଜ୍ୟାମିତି ଆଉ ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ଦେହରେ ଯେଉଁ ପାଇ ଚାର୍ଟ ରହୁଛି ବହୁତ ଇମ୍ପୋର୍ଟାଣ୍ଟ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଏବେ ଯିବା ଆମର କ୍ୱେଶ୍ଚନ୍ କ'ଣ କ'ଣ ରହୁଛି ଇମ୍ପୋର୍ଟାଣ୍ଟ, ଅନୁଶୀଳନୀ ଆଉ ଉଦାହରଣକୁ ନେଇକି କ'ଣ ଆମେ ସିଲେକ୍ଟେଡ୍ ପଢ଼ିପାରିବା, ତା ଭିତରୁ କେଉଁ ଗୁଡ଼ିକ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ବୁକ୍ ତୁମ ପାଖରେ ଅଛି, ଆଭେଲେବୁଲ୍ ଅଛି, ତ ବୁକ୍ରେ ତୁମେମାନେ ଏଗୁଡ଼ା ସବୁ ରାଇଟ୍ ମାରିପାର ବା ଠିକ୍ ଚିହ୍ନ ମାରିପାର, ଇମ୍ପୋର୍ଟାଣ୍ଟ ମାରିପାର। ତ ପ୍ରଥମେ ଯିବା ଆମେ ସରଳ ସହ ସମୀକରଣର ଲଙ୍ଗ କ୍ୱେଶ୍ଚନ୍କୁ, କେଉଁଠି ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ତ 1B ଆଉ 1C ଅନୁଶୀଳନୀ ତୁମର ଇମ୍ପୋର୍ଟାଣ୍ଟ ଅଛି। ତା ଭିତରେ 1Bକୁ ଦେଖିବା। 1Aର ସର୍ଟ କ୍ୱେଶ୍ଚନ୍ ଅଛି, ତା ଦେହରେ ଲଙ୍ଗ କ୍ୱେଶ୍ଚନ୍ କିଛି ବି ଆସିବ ନାହିଁ। ତ 1Bରେ ପ୍ରଥମ କ୍ୱେଶ୍ଚନ୍ ଅଛି 1 ନମ୍ବରରେ ପ୍ରତିକଳ୍ପନ ମେଥଡ଼। ପ୍ରତିକଳ୍ପନ ମେଥଡ଼ରେ ଡବଲ୍ ଆଇକୁ ଦେଖିବ, ଥାର୍ଡ଼ ଆଇକୁ ଦେଖିବ, ଆଇଭିକୁ ଦେଖିବ। ପ୍ରତିକଳ୍ପନ ମେଥଡ଼ରେ ଡବଲ୍ I, third ଆଉ ଆଇଭିକୁ ଦେଖିବ। 2 ନମ୍ବରରେ ଅଛି ତୁମର ଅପସରଣ ମେଥଡ଼। ଅପସରଣ ମେଥଡ଼ରେ ଡବଲ୍ ଆଇକୁ ଦେଖିବ, ଥାର୍ଡ଼ ଆଇକୁ ଦେଖିବ, ଆଇଭିକୁ ଦେଖିବ। ଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଛି ଏ ତିନିଟା କ୍ୱେଶ୍ଚନ୍। ନେକ୍ସଟ 3 ନମ୍ବରରେ ଅଛି ତୁମର ବଜ୍ରଗୁଣନ। ବଜ୍ରଗୁଣନରେ ଦେଖିବ ତୁମେ first I question, double I question ଆଉ ଭି କ୍ୱେଶ୍ଚନ୍କୁ ଦେଖି ଯାଇଥିବ। ଠିକ୍ ଅଛି? ଏଙ୍କ ତିନି ଜଣଙ୍କ ଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଯିଏ ଆସୁଛି, ସେ ହେଉଛି 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ପକାଇ ଦେଇଥିବ, କହିଥିବ ତୁମକୁ କିଛି ବି ମେଥଡ଼ କହିନଥିବ, ଖାଲି କହିଥିବ ସମାଧାନ କର। ତ ତୁମେ କିଭଳି ସମାଧାନ କରିବ? ତୁମକୁ ଯେଉଁଟା ତୁମ ଚଏସ୍ ଯେଉଁଟା, ତୁମେ ସେଇ ମେଥଡ଼କୁ ନେଇ ସମାଧାନ କରିବ। ମୋତେ ଅପସରଣ ମେଥଡ଼ ଭଲ ଲାଗେ ତ ମୁଁ ଅପସରଣ କରିବି, ତୁମକୁ ପ୍ରତିକଳ୍ପନ ଭଲ ଲାଗେ ତ ପ୍ରତିକଳ୍ପନ କରିବ, ଆଉ କାହାକୁ ବଜ୍ରଗୁଣନ ଭଲ ଲାଗେ ତ ସେ ବଜ୍ରଗୁଣନ କରିବ। ଠିକ୍ ଅଛି? ତ ତାପରେ ଆମେ ଯିବା 4 ନମ୍ବର କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି। 4 ନମ୍ବର ରହୁଛି ତୁମର ଥାର୍ଡ଼ I, I V ଆଉ ଭି ଡବଲ୍ I ଆଉ ଏକ୍ସ I. ଆଉ ଥରେ ମାରିଦିଅ ସମସ୍ତେ, third I, I V, V double I ଆଉ ହେଉଛି ଏକ୍ସ I. ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଯେଉଁଟା କ୍ରେମର୍ସ ରୁଲ୍, ଇଏ ଟ୍ରେଣ୍ଡିଂ କ୍ୱେଶ୍ଚନ୍ କ୍ରେମର୍ସ ରୁଲ୍ ପ୍ରତିବର୍ଷ ଆସୁଛି। ତ ଇଏ କ୍ରେମର୍ସ ରୁଲ୍ର କେଉଁଟା ଦେଖିବ? ଡବଲ୍ I ଖାଲି ଦେଖିଦେଇ ଯାଇଥିବ, ଗୋଟେ ଦେଖିଥିବ, ପ୍ୟାଟର୍ନ ଜଣାଥିବ, ସେଇଭଳିଆ ତୁମେ କାଢ଼ିବ। ଡେଲ୍ ଏକ୍ସ ଡେଲ୍ ୱାଇ ଏଇ ତ ରହୁଛି ନା, ଡେଲ୍ ଏକ୍ସ ଡେଲ୍ ୱାଇରେ ନାଇଁ ୱାଇ କାଢ଼ିବ, ଡେଲ୍ ଏକ୍ସ ୱାଇ କାଢ଼ିବ, ଡେଲ୍ ୱାଇ ବାଇ କ'ଣ କରିବ? ଡେଲ୍ କରିବ। କ'ଣ ଏକ୍ସ କାଢ଼ିବ, ଡେଲ୍ ଏକ୍ସ ବାଇ କେତେ କରିବ? ଡେଲ୍ କରିବ। ସେଇଟା କ୍ରେମର୍ସ ରୁଲ୍, ସେଇଟାକୁ ଦେଖିଦେଇଯିବ 6 ନମ୍ବରରେ ଯାହା ଅଛି। ତାପରେ ଆମେ ଆସିବା ତାପର ଅନୁଶୀଳନୀ ଆଉ ଉଦାହରଣକୁ। ଉଦାହରଣ ରହୁଛି ତୁମର 13 ଆଉ 14, ଏକୁ ତୁମେ ଦେଖି ଯାଇଥିବ।
ଠିକ୍ ଅଛି, ସରଳ ସମୀକରଣର 13 ଉଦାହରଣ ଆଉ 14 ଉଦାହରଣକୁ ଦେଖିଦେଇ ଯାଇଥିବ। 1Cକୁ ଏବେ ଆସିବା। 1Cର 7 ନମ୍ବର, 10 ନମ୍ବର, 12 ନମ୍ବର ଆଉ 19 ନମ୍ବରକୁ ଦେଖିଦେଇ ଯାଇଥିବ, ଯାହା ପାଟି ଗଣିତ ଭଳିଆ ତୁମର ଆସୁଥିବ ସରଳ ସହ ସମୀକରଣକୁ ନେଇକି। ତ 1Cରେ କମ୍ପ୍ଲିଟ୍ 7 ନମ୍ବର, 10 ନମ୍ବର, 12 ନମ୍ବର ଆଉ 19 ନମ୍ବର। ଏବେ ଆମେ ଯିବା ନେକ୍ସଟ ଚାପ୍ଟର, ଯାହାକି ଅଛି ଆମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣରେ 2A ଅନୁଶୀଳନୀ ଅଛି ଆଉ 2B ଅନୁଶୀଳନୀ ଅଛି। 2A ଅନୁଶୀଳନର 4 ନମ୍ବର, 4 ନମ୍ବର ଯାହା ଆସୁଛି ତୁମର ପୂର୍ଣ୍ଣବର୍ଗରେ ପରିଣତ କର। ଠିକ୍ ଅଛି, ୟା ଦେହର ପଡ଼ୁଛି କ୍ୱେଶ୍ଚନ୍, ସବୁ ବର୍ଷ ପଡ଼ୁଛି, ତ ଏଥର ପଡ଼ିବାର ବହୁତ ଚାନ୍ସେସ୍ ଅଛି 4 ଆଉ 5 ନମ୍ବରକୁ ନେଇକି। ତ ପୂର୍ଣ୍ଣବର୍ଗରେ ପରିଣତରେ ତୁମେ କ'ଣ କରିବ? ତୁମକୁ ଯଦି ପଚରା ହେଇଥିବ ଶ୍ରୀଧର ଆଚାର୍ଯ୍ୟଙ୍କ ମେଥଡ଼ ନେଇ କର, ତ ତୁମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ନେଇ କରିବ, ଯେଉଁଟା 4 ଏ ସ୍କୋୟାର ଗୁଣି 4 ଏକୁ ଗୁଣିକି କରିଥିଲ, 4 ଏକୁ ଗୁଣିକି ଯେଉଁଟା କରିଥିଲ ସମାଧାନ, ତ ସେଟା କରିବ। ଯଦି କହିଥିବ ପୂର୍ଣ୍ଣବର୍ଗରେ ପରିଣତ କର, ସେଇଭଳିଆ ଖାଲି କହିଥିବ, ତୁମେ ବିକଳ୍ପ ପ୍ରଣାଳୀ ବି କରିପାରିବ। କ'ଣ କହିଲି ବୁଝିପାରିଲ? ଯଦି କହିଥିବ ଶ୍ରୀଧର ଆଚାର୍ଯ୍ୟଙ୍କ ମେଥଡ଼, ତ ଶ୍ରୀଧର ଆଚାର୍ଯ୍ୟଙ୍କ ମେଥଡ଼ ପକାଇବ। ଖାଲି ଯଦି କହିଛି ପୂର୍ଣ୍ଣବର୍ଗରେ ପରିଣତ କର, ତ ସମାଧାନ କର, ତ ତୁମେ କ'ଣ କରିବ? ବିକଳ୍ପ ମେଥଡ଼ରେ ବି ତୁମେ କରିପାରିବ, ଯାହା ଏକୁ ହରିକି ତୁମେ କରିଥିଲ। ତ 4 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ତୁମର ଡବଲ୍ I, third I ଆଉ I V, V double I। ଠିକ୍ ଅଛି, ଏଇ ଚାରୋଟି କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରି ସମସ୍ତେ ଯିବ। 5 ନମ୍ବର କ୍ୱେଶ୍ଚନ୍, 5 ନମ୍ବର ଆସିବା, ଯେଉଁଟା କହିଥିବ ତୁମକୁ କ'ଣ ସୂତ୍ର ମାଧ୍ୟମରେ ପ୍ରକାଶ, ସୂତ୍ର ମାଧ୍ୟମରେ ସମାଧାନ କର। ତ ସୂତ୍ରରେ ଆସୁଛି ତୁମର first I, V double I, V third I ଆଉ I X। First I ଆଉ V double I, V third I ଆଉ I X। ଠିକ୍ ଅଛି, ଏବେ ଆମେ ଯିବା ତାର ସେଇ ଅନୁଶୀଳନର 2Aର ଆଉ ନେକ୍ସଟ କ୍ୱେଶ୍ଚନକୁ, 17 ନମ୍ବର କ୍ୱେଶ୍ଚନକୁ ଦେଖିଦେଇଥିବ, ଇମ୍ପୋର୍ଟାଣ୍ଟ ଇଏ। 18 ନମ୍ବର ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ମାର କ୍ୱେଶ୍ଚନ୍। 18 ନମ୍ବର ଏ ଦୁଇଟା ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍, ତା ଦେହରୁ ଛାପିବାର ବହୁତ ଚାନ୍ସେସ୍ ଅଛି। ତାପରେ 19 ନମ୍ବରର ସେକେଣ୍ଡ ଆଇକୁ ଖାଲି ଦେଖିଦେଇ ଯାଇଥିବ। ବହୁତ କମ୍ ଆଣିଛି, ବହୁତ କନଜ୍ୟୁମ୍ କରିକି ମୁଁ ତୁମ ପାଇଁ କ୍ୱେଶ୍ଚନ୍ ଆଣିଛି। ଏ ରିସ୍କଫୁଲ୍ କାମ ମୁଁ ଜାଣିଛି, କିନ୍ତୁ ତୁମେ ୟା ଦେହରୁ ପ୍ରାକ୍ଟିସ୍ କରି ଯାଇଥିବ, ପଡ଼ିବ ୟା ଭିତରୁ। ତ ଏବେ ଆମେ ଯିବା ସେଇ ଦ୍ୱିଘାତ ସମୀକରଣର ଏକ୍ଜାମ୍ପଲ୍କୁ। ଏକ୍ଜାମ୍ପଲ୍ 10, 12, 14, 15। ଯାହା ଏକ୍ଜାମ୍ପଲ୍ ଅଛି 10, 12, 14 ଆଉ ହେଲା 15, ବହୁତ ଗୁରୁତ୍ୱପୂର୍ଣ୍ଣ, ତା ଦେହରେ ଦ୍ୱିଘାତ ସମୀକରଣ ଦେଖିଦେଇ ଯାଇଥିବ। ତାପରେ ଅନୁଶୀଳନୀକି ଆସିବା, 2B ଅନୁଶୀଳନୀ। 2Bର 9 ନମ୍ବର, 10 ନମ୍ବର, 14 ନମ୍ବର, 13 ନମ୍ବର, 15 ନମ୍ବରକୁ ଦେଖି ଯାଇଥିବ। 2Bର 9 ନମ୍ବର, 10 ନମ୍ବର, 14 ନମ୍ବର, 13 ନମ୍ବର, 15 ନମ୍ବର କ୍ୱେଶ୍ଚନକୁ ଦେଖିଦେଇ ଯାଇଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆମେ ଯିବା 17 ନମ୍ବରର। 17 ନମ୍ବର ଯେଉଁଟା କ'ଣ କରୁଥିଲ ତୁମେ, ଯେଉଁଟା ଦେଇଥିବ ଦୁଇଥର ଯେଉଁଟା କରୁଥିଲ କ'ଣ ପୂର୍ଣ୍ଣବର୍ଗରେ, ସରି, ବର୍ଗ କାଢ଼ିକି କରୁଥିଲ, ଏପଟ ନେଇକି ସେପଟ ନେଇକି ଗୋଟାକୁ ନେଉଥିଲ, ୱାଇ ଇକ୍ୱାଲ୍ ଟୁ ଏକୁ ନେଇକି କରୁଥିଲ ଯେଉଁଟା 17 ନମ୍ବରରେ। 17 ନମ୍ବରରେ third I important, V important, X double I important, X V I important, X V double I B important। ଠିକ୍ ଅଛି, third I, V, X double I, X V I, X V double I ଇଏ ଇମ୍ପୋର୍ଟାଣ୍ଟ। ୟା ଦେହରେ 17 ନମ୍ବରରେ କରିକି ଯାଇଥିବ, ୟା ଦେହରୁ ଗୋଟେ ପଡ଼ିବ, ନିହାତି ପଡ଼ିବ। ଏବେ ଆମେ ଯିବା ସମାନ୍ତର ପ୍ରଗତିକୁ, ଥାର୍ଡ଼ ଚାପ୍ଟର ଯାହା ବି ଅଛି ଆମର ବୀଜଗଣିତରେ। ତା ଦେହରେ ଅନୁଶୀଳନୀ 3A ଅଛି ଆଉ 3B ଅଛି। ପ୍ରଥମେ ଉଦାହରଣ ଦେଖି ଯାଇଥିବ, 6 ଉଦାହରଣ, 8 ଉଦାହରଣ, 6 ଆଉ 8 ଉଦାହରଣକୁ ଦେଖି ଯାଇଥିବ। 3A ଅନୁଶୀଳନୀକୁ ଏବେ ଆସିବା। ଅନୁଶୀଳନୀରେ 9 ନମ୍ବର, 9 ନମ୍ବର A B C D E F ଏଭଳିଆ ଦେଇଛି। ତା ଦେହରେ ଦେଖିବ ତୁମେ I J H ବା I J Hକୁ ଦେଖି ଯାଇଥିବ। ଠିକ୍ ଅଛି, ତ 9 ନମ୍ବରରେ ଏଇ ତିନିଟା ଦେଖିଥିବ, I J H important। ତାପରେ ଆସିବା 12 ନମ୍ବରକୁ। 12 ନମ୍ବରରେ ଫାର୍ଷ୍ଟ I ଆଉ ଡବଲ୍ I ବହୁତ important. 12 number first I, double I କେଉଁଟା ଦେଇଥିବ? ଏଇଟା ଯେଉଁଟା ଦେଇଥିବ ତୁମର ସମାନ୍ତର ପ୍ରଗତିର ତ ଦେଇଥିବ, ଯେଉଁଟା କ'ଣ ତିନୋଟି ରାଶି ଦେଇଥିବ, ସେମାନଙ୍କର ମିଶାଣ ଫଳ ଦେଇଥିବ। କହିଛି ତିନୋଟି ରାଶି ଏପିରେ ଅଛନ୍ତି, ସେମାନଙ୍କର ମିଶାଣ ଫଳ ଏତିକି, ତ ପାର୍ଶ୍ୱ ଦୁଇଟା ବା ପ୍ରାନ୍ତ ଦ୍ୱୟର ଗୁଣଫଳ ଏତିକି, ଯେଉଁଟା ଦେଇଥିବ ସେଇଟା ଇମ୍ପୋର୍ଟାଣ୍ଟ, ସବୁଥର ଇଏ କ୍ୱେଶ୍ଚନ୍ରେ ଆସୁଛି। ତ 12 ନମ୍ବର ଇମ୍ପୋର୍ଟାଣ୍ଟ। 12 ନମ୍ବରକୁ ଫାର୍ଷ୍ଟ I ଆଉ ଡବଲ୍ I ଦେଖି ଯାଇଥିବ। ତାପରେ 17 ନମ୍ବର ଦେଖିଥିବ, 18 ନମ୍ବର ଦେଖିଥିବ, 19 ନମ୍ବର ଦେଖିଥିବ। ଆଉ ଗୋଟେ କହୁଛି, ଏମାନଙ୍କର ଯେଉଁ ଚାରିଟା ପଦ ଦେଇଥିବ, ଏକ ସମାନ୍ତର ଅନୁକ୍ରମରେ ଚାରୋଟି ପଦମାନଙ୍କର ଦେଇଥିବ, ଚାରୋଟି ପଦ ଯେଉଁଟା ନେଇକି ଦେବ ସେଇଟା ଇମ୍ପୋର୍ଟାଣ୍ଟ। ସେଟା ସମସ୍ତ କେହି ବି ନେଗ୍ଲେକ୍ଟ କରିଯିବନି, ସେଗୁଡ଼ା କ୍ୱେଶ୍ଚନ୍ ପଡ଼ିଛି ପ୍ରିଭିୟସ୍ କ୍ୱେଶ୍ଚନ୍ରେ, ତ ତାକୁ ଦେଖିଥିବ। ତ 23 ନମ୍ବରକୁ ଯିବା। 23 ନମ୍ବର ଫାର୍ଷ୍ଟ I କରିଥିବ ଆଉ ଡବଲ୍ I କରିଥିବ। 23 ନମ୍ବରର ଫାର୍ଷ୍ଟ I କରିଥିବ ଆଉ ଡବଲ୍ I କରିଥିବ। ଏବେ ଆମେ ଯିବା ଆଉ ଉଦାହରଣକୁ। ସେଇ ସମାନ୍ତର ପ୍ରଗତିର ଉଦାହରଣ ଦେଖିଥିବ 10, 12, 13 ଆଉ 15। 10 ନମ୍ବର, 12 ନମ୍ବର, 13 ନମ୍ବର ଆଉ କେତେ 15 ନମ୍ବର। ତାପରେ ଯିବା ଆମେ 3Bକୁ। 3Bରେ ଦେଖିବ, 3B ଅନୁଶୀଳନରେ ଦେଖିବ 3 ନମ୍ବର ଡି ଆଉ ସିକୁ ଦେଖି ଯାଇଥିବ, ଡି ଆଉ ସିକୁ। 4 ନମ୍ବର ବି, ସି, ଇ ଆଉ ଜିକୁ ଦେଖି ଯାଇଥିବ। 9 ନମ୍ବର ଆଉ 10 ନମ୍ବର ଦେଖି ଯାଇଥିବ ସେଇ ସମାନ୍ତର ପ୍ରଗତିର 3B ଅନୁଶୀଳନରେ 9 ନମ୍ବର ଆଉ 10 ନମ୍ବର। ଠିକ୍ ଅଛି, ଦେଖ ଯଦି ବି ତୁମ ଦ୍ୱିଘାତ ସମୀକରଣର ପହିଲା କ୍ୱେଶ୍ଚନ୍ ସେ କ'ଣ କରୁଛି, ତୁମ ଡାଟା ଚେଞ୍ଜ କରିଥିବ କିନ୍ତୁ ପ୍ୟାଟର୍ନ ସେଇଆ ଥିବ। ଠିକ୍ ଅଛି, କାଲକୁଲେସନ୍ ଦାୟିତ୍ୱ ତୁମର, କାଲକୁଲେସନ୍ ବହୁତ ବଢ଼ିଆ ସେ କରିବ। ଡାଟା ଖାଲି ଚେଞ୍ଜ ହେଇଥିବ କିନ୍ତୁ କ୍ୱେଶ୍ଚନ୍ ସେମ୍ ପ୍ୟାଟର୍ନରେ ଥିବ ତୁମର, ହେଲା, କିଛି ବି ବୁଲେଇ ନଥିବ। ଏଇ ଯେଉଁ ପାଟିଗଣିତ ହଉ ବା ଏଇ ଏକୁରେ ହଉ, ଧର ଏମିତି ଦେଇଛି ସରଳ ସମୀକରଣ, ଦୁଇଟା ସମୀକରଣ ଦେଇଛି, କହିଛି ପ୍ରତିକଳ୍ପନ ମେଥଡ଼ରେ ସମାଧାନ କର। ତୁମ ବହିରେ ଗୋଟେ କ୍ୱେଶ୍ଚନ୍ ଅଛି, ହେଠି ଗୋଟେ କ୍ୱେଶ୍ଚନ୍ ଅଛି, ଅର୍ଥାତ୍ ଟିକେ ଟିକେ ଚେଞ୍ଜ କରିଥିବ ଯଦି ଡାଟା ଚେଞ୍ଜ କରେ, ନହେଲେ ସେମ୍ ସେମ୍ ପଡ଼ିକି ଆସିଛି, ପଢ଼ୁଥିବ ଇଏ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର, ସରି, ଏବେ ଆମେ ଯିବା ସମ୍ଭାବ୍ୟତାକୁ। ସମ୍ଭାବ୍ୟତା ଚାପ୍ଟରରେ ଏକ୍ଜାମ୍ପଲ୍ ସିଏ ଯାହା ଅଛି ତୁମର 4 ନମ୍ବର ଚାପ୍ଟର ଅଛି, 4Bର ଏକ୍ଜାମ୍ପଲ୍ ଦେଖିବ 13 ଆଉ 14କୁ ଦେଖି ଯାଇଥିବ। ଏକ୍ଜାମ୍ପଲ୍ ଦେଖିବ 13 ଆଉ 14। ଆଉ 4B, 4Aର କିଛି ପଡ଼ିବନି ଲଙ୍ଗ କ୍ୱେଶ୍ଚନ୍। 4Bରେ ଦେଖିବ 8 ନମ୍ବର, 13 ନମ୍ବର, 15 ନମ୍ବର ଆଉ 16 ନମ୍ବର। 8, 13, 15 ଆଉ 16। ଏଥିରେ ମୋତେ ଲାଗୁଛି ସମ୍ଭାବ୍ୟତାରେ ଏଥର କ୍ୱେଶ୍ଚନ୍ ଟିକେ ପଡ଼ିବାର ଚାନ୍ସେସ୍ କମ୍ ଅଛି। ପଡ଼ିବ ତୁମର ଦୁଇଟାର ସ୍ଥାନାଙ୍କ ଜ୍ୟାମିତି ଆଉ ସଡ଼କ ସୁରକ୍ଷାର ଯେଉଁ ଅରବିଟ୍ କହିଲି, ଠିକ୍ ଅଛି। ସଡ଼କ ସୁରକ୍ଷା ପଡ଼ିବାର ବହୁତ ଚାନ୍ସେସ୍ ଅଛି ଏଇ ବର୍ଷ। ତ ଏବେ ଆମେ ଆଉ ତିନୋଟି ଚାପ୍ଟର ଦେଖିବା। ଗୋଟେ ହେଲା ପରିସଂଖ୍ୟାନ, ଆଉ ଦେଖିବା ସ୍ଥାନାଙ୍କ ଜ୍ୟାମିତି, ଆଉ ଗୋଟେ ଦେଖିବା ସଡ଼କ ସୁରକ୍ଷା। ଏ ତିନିଟା କ୍ୱେଶ୍ଚନ୍ର ଏବେ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଅନୁଶୀଳନର, ଠିକ୍ ଅଛି। ପ୍ରଥମେ ଯିବା ଆମେ ପରିସଂଖ୍ୟାନକୁ। ପରିସଂଖ୍ୟାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ? ପରିସଂଖ୍ୟାନର ଟ୍ରେଣ୍ଡିଂ କ୍ୱେଶ୍ଚନ୍ ଅଛି ମାଧ୍ୟମାନ ଆଉ ମଧ୍ୟମା। ଅରବିଟ୍ରେ ଇଏ ପକାଉଛି ମାଧ୍ୟମାନ, ଅରବିଟ୍ରେ କ'ଣ ପକାଉଛି? ମଧ୍ୟମା। ତ ମାଧ୍ୟମାନ ଯଦି ଜଣେ କହିବ, ସାର୍ ମୁଁ ମାଧ୍ୟମାନ ପଢ଼ିକି ଏକା ଯିବି ଆଉ କ୍ୱେଶ୍ଚନ୍ କରିବି, ମୁଁ କହିଲି ହଁ ତୁମେ କରିପାରିବ। ତ ଆମେ ରିସ୍କ ନେବାନି, ମଧ୍ୟମାରେ ବି ମୁଁ ନେଇ ଆସିଛି କ୍ୱେଶ୍ଚନ୍। ତ ମାଧ୍ୟମାନ ହେଲେ ପରିସଂଖ୍ୟାନର ପ୍ରଥମ ଚାପ୍ଟର 5A ରହୁଛି ତୁମର ମାଧ୍ୟମାନ, ଆଉ 5B ରହୁଛି ତୁମର କ'ଣ? ମଧ୍ୟମା। ତ 5Aର ଏକ୍ଜାମ୍ପଲ୍ ଯେଉଁ ପୂର୍ବରୁ ଅଛି, 5 ଏକ୍ଜାମ୍ପଲ୍ ଦେଖିଦେବ, 7 ଦେଖିଦେବ ଆଉ 10 ଦେଖିଦେବ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସଂକ୍ଷିପ୍ତ ପ୍ରଣାଳୀ ବା ଯେଉଁ କହୁଛେ ବିଚ୍ୟୁତି ପ୍ରଣାଳୀ, ତା ଭିତରୁ ଆରମ୍ଭ ବିନ୍ଦୁ ଦେଇ ଯେଉଁଟା ନେଇ କରିବ ସେଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଭଲସେ ଦେଖି ଯାଇଥିବ, ଠିକ୍ ଅଛି। ସୋପାନ ବିଚ୍ୟୁତି, ବିଚ୍ୟୁତିକି ଦେଖି ଯାଇଥିବ, ୟା ଦେହରୁ କ୍ୱେଶ୍ଚନ୍ ପଡ଼ିବ। ତ ଉଦାହରଣ 5 ଦେଖିବ, 7 ଦେଖିବ ଆଉ 10 ଦେଖିବ। ତାପରେ ଏକ୍ସରସାଇଜରେ ମାତ୍ର ତିନୋଟି କ୍ୱେଶ୍ଚନ୍ ଦେଖିବ, 11 ନମ୍ବର, 12 ନମ୍ବର ଆଉ 14 ନମ୍ବର। ଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଭଳି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଡାଟା ଚେଞ୍ଜ ହେଇଥିବ କିନ୍ତୁ ପ୍ୟାଟର୍ନ ଏଇଆ ଥିବ, ତୁମେ ପ୍ୟାଟର୍ନକୁ ଭଲସେ ପଢ଼ି ଯାଇଥିବ ବା ତାର ଯେଉଁ ଷ୍ଟେପ୍ ୱାଇଜ୍ ସବୁ ଭଲସେ ଜାଣି ଯାଇଥିବ। ଏକ୍ଜାମ୍ପଲ୍ ତାପରେ ରହୁଛି। ତାପରେ ଆସିବା ଯେଉଁ ମାଧ୍ୟମରେ 16 ଆଉ କେତେ 15, 15 ଆଉ 16 ଏକ୍ଜାମ୍ପଲ୍କୁ ଦେଖି ଯାଇଥିବ। ଆଉ ତା ଦେହରେ 5B ଅନୁଶୀଳନରେ, 5B ଅନୁଶୀଳନରେ ଇମ୍ପୋର୍ଟାଣ୍ଟ ରହୁଛି 5 ନମ୍ବର, 8 ନମ୍ବର ଆଉ 10 ନମ୍ବର। ତ ମୁଁ ଶେଷରେ କହିବି, ତୁମର ଯଦି ସିଲାବସ୍ କମ୍ପ୍ଲିଟ୍ ନ ହେଇଛି ତ ତୁମେ କେମିତି ପଢ଼ିବ ଏଇ ଯେଉଁ 2 ଦିନରେ ଭଲସେ ସ୍କୋର ତୁମେ କରିପାରିବ, 90% ଏବଭ୍ ତୁମେ ରଖିପାରିବ। ଏବେ ଆମେ ଯିବା ସ୍ଥାନାଙ୍କ ଜ୍ୟାମିତି। 6A chapter ଆଉ 6B ଅନୁଶୀଳନୀ ଅଛି ଆମର, 6A ଆଉ 6B ଅନୁଶୀଳନୀରେ ଅଛି। ତ ଏକ୍ଜାମ୍ପଲ୍ ତୁମେ ଦେଖି ଯାଇଥିବ ସ୍ଥାନାଙ୍କ ଜ୍ୟାମିତିରେ 7 ଆଉ 5 ଉଦାହରଣ। ତାପରେ ଅନୁଶୀଳନୀକୁ ଆସିବା 6Aର 6 ନମ୍ବର ଦେଖିବ ତୁମେ ଡବଲ୍ I ଆଉ ଭି। 6 ନମ୍ବର କୋଉଟା ଲେଖିବ ତୁମେ? ଡବଲ୍ I V, ଯେଉଁଟା କ'ଣ ସାମାନ୍ତରିକ ଚିତ୍ର ପ୍ରମାଣ କର, ଆୟତକ୍ଷେତ୍ର ପ୍ରମାଣ କର, ଦେଖ ଚାରିଟା ବିନ୍ଦୁ ଦେଇଥିବ, ସେଇଟା ହେଉଛି 6 ନମ୍ବର ଡବଲ୍ I ଆଉ କୋଉଟା ଭି ନମ୍ବର ଦେଖିଥିବ। ତାପରେ ଦେଖିଥିବ ତୁମେ 13 ନମ୍ବର ଆଉ 15 ନମ୍ବର। ବହୁତ କମ୍ କମ୍ କ୍ୱେଶ୍ଚନ୍ ଦେଇଛି, ଆରାମସେ ପ୍ରାକ୍ଟିସ୍ କରି ଯାଇପାରିବ ଏଇ କ୍ୱେଶ୍ଚନ୍ ଗୁଡ଼ିକ। ତ 13 ନମ୍ବର ଆଉ 15 ନମ୍ବର। ଏବେ ଆମେ ଯିବା ତାପରେ ଏକ୍ଜାମ୍ପଲ୍ 11କୁ ଦେଖି ଯାଇଥିବ, ଇମ୍ପୋର୍ଟାଣ୍ଟ ଇଏ ମଧ୍ୟବିନ୍ଦୁ ଯେଉଁ ପ୍ରମାଣ କରତେ ଦେଇଥିବ, ଉଦାହରଣ 11 ଇମ୍ପୋର୍ଟାଣ୍ଟ। ତାପରେ 6 ନମ୍ବରକୁ ଆସିବା, 6B, ସରି, ଅନୁଶୀଳନୀକୁ ଆସିବା। 6B ଅନୁଶୀଳନୀରେ ତୁମେ ଦେଖିବ 11 ନମ୍ବର, 16 ନମ୍ବର, 18 ନମ୍ବର ଆଉ 19 ନମ୍ବର। 11, 16, 18 ଆଉ 19 ନମ୍ବର କ୍ୱେଶ୍ଚନକୁ ଭଲସେ ଦେଖିକି ଯାଇଥିବ। ତାପରେ ଆସିବା ଆମେ ଏକ୍ଜାମ୍ପଲ୍ ଯାହା ଅଛି ତାପରେ 6Cର ଯେଉଁ କ୍ଷେତ୍ରଫଳକୁ ନେଇକି ହେଇଥିବ, ତ 14କୁ ଦେଖି ଯାଇଥିବ ତୁମେ। ଆଉ ଗୋଟେ 6Cର ଅନୁଶୀଳନୀରେ 15 ନମ୍ବର ଆଉ 18 ନମ୍ବର, ଏଇ ଦୁଇଟା କ୍ୱେଶ୍ଚନକୁ ଦେଖି ଯାଇଥିବ। ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ 6Cରେ। ତେବେ ଆମେ ଯିବା ସଡ଼କ ସୁରକ୍ଷା। ମୋତେ କାହିଁ ଲାଗୁଛି ସଡ଼କ ସୁରକ୍ଷା ଏଥର ପଢ଼ିବାରେ ଆଉ ବହୁତ ହି ଚାନ୍ସେସ୍ ଅଛି ଏ ପଢ଼ିବାରେ, ଏକୁ ଭଲସେ ଦେଖିକି ଯାଇଥିବ। ଇଏ ନୂଆ ଚାପ୍ଟର, ଏତେ ପର୍ଯ୍ୟନ୍ତ ତାର ଲଙ୍ଗ କ୍ୱେଶ୍ଚନ୍ ଆସିନାହିଁ, ତ ଏକୁ ଭଲସେ ଦେଖିକି ଯାଇଥିବ। ତ ସଡ଼କ ସୁରକ୍ଷା ଶିକ୍ଷାରେ ଏକ୍ଜାମ୍ପଲ୍ କରିଥିବ 4 ଆଉ 6 ଆଉ 7, 4 କରିଥିବ, 6 କରିଥିବ ଆଉ 7 କରିଥିବ ଏକ୍ଜାମ୍ପଲ୍। ବୃତ୍ତ ଲେଖକୁ ଭଲସେ ଦେଖିକି ଯାଇଥିବ, ବୃତ୍ତ ଲେଖ ପଢ଼ିବାର ବହୁତ ଚାନ୍ସେସ୍ ଅଛି। ତ 7 ନମ୍ବର ମାନେ ଅନୁଶୀଳନୀକୁ ଆସିବ 7, ତାର 6 ନମ୍ବର କରିଦେଇଥିବ, 8 ନମ୍ବର କରିଦେଇଥିବ, ଠିକ୍ ଅଛି। 6 ନମ୍ବର ଦେଇଦେଇଥିବ ଆଉ 8 ନମ୍ବର କରିଥିବ। ଇଏ ଥିଲା ତୁମର ଆଲଜେବ୍ରାର ସିଲେକ୍ଟେଡ୍ କ୍ୱେଶ୍ଚନ୍। ଯଦି ୟାଠାରୁ ତୁମକୁ ଆହୁରି କିଛି କ'ଣ ଇମ୍ପୋର୍ଟାଣ୍ଟ ଲାଗେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଲାଗେ, ତ ତାକୁ ତୁମେ କରିପାରିବ, ପ୍ରାକ୍ଟିସ୍ ତୁମେ କରି ଯାଇଥିବ। ଏସବୁ ପ୍ରାକ୍ଟିସ୍ ସେସନ୍ ପାଇଁ ପ୍ରାକ୍ଟିସ୍ କରିକି ଯାଇଥିବ। ତ ବହୁତ ପିଲାମାନଙ୍କ ଡାଉଟ୍ ଥିଲା, ସାର୍ ମୁଁ ଏତେ ପର୍ଯ୍ୟନ୍ତ ସାରି ନାହିଁ, ମୁଁ ମ୍ୟାଥ୍ ବହି ବି ଖୋଲି ନାହିଁ, ତ ଏତେ ମ୍ୟାଥ୍ ପରୀକ୍ଷାରେ ମୁଁ କିଛି ବି ଜାଣିନି, ମୁଁ କ'ଣ କରିବି କୁହନ୍ତୁ। ମୁଁ କହିଲି ଏବେ ବି ପିଲା ଅଛନ୍ତି ଯାହାର ସବୁ କିଛି କମ୍ପ୍ଲିଟ୍ ନଥିବ, କିଛି ତ ଡାଉଟ୍ ଥିବ, କାହାର ଡିଡକ୍ସନ୍ରେ ଡାଉଟ୍ ଥିବ, କାହାର ଅଙ୍କନରେ ଡାଉଟ୍ ଥିବ, ସାର୍ ସବୁ ହେଇଯାଉଛି କିନ୍ତୁ ମୋର ସମାନ୍ତର ପ୍ରଗତି ହେଉନି, ଏଭଳି ବି ଡାଉଟ୍ ଅଛି। ମାନେ ଇନକମ୍ପ୍ଲିଟ୍ ସେମାନେ ବି ଅଛନ୍ତି ଯେଉଁମାନଙ୍କୁ କହୁଛ ଉପର ଲେବୁଲ୍ର ବା କ୍ଲାସ୍ର ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ସ୍ଥାନରେ ରହୁଛନ୍ତି, ତ ସେମାନଙ୍କର ସିଲାବସ୍ ସରିନି, କାହାର ବି ପରୀକ୍ଷା ପୂର୍ବରୁ ସିଲାବସ୍ ଏତେ ସରେ ନାହିଁ। ତ ତାହେଲେ କ'ଣ କରିବା ଆମେ?
ତ ୟାର ସଲ୍ୟୁସନ୍ ହେଉଛି, ତୁମେ ଏଇ ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଉଛି, ଯିଏ କିଛି ବି କରିନାହ, ସିଲେକ୍ଟେଡ୍ କ୍ୱେଶ୍ଚନ୍ ଯେଉଁ ହେଉଛି ତାକୁ ପ୍ରାକ୍ଟିସ୍ କର। ଆଉ ଆମ ଚ୍ୟାନେଲରେ ତୁମର ଅଛି ପ୍ରିଭିୟସ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ପାଇଁ କହୁଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି 2013, 2014ରୁ 2023 ଭିତରେ। ଗୋଟେ ଦୁଇଟା ୟା ଭିତରୁ କରିନାହିଁ ବୋଧେ, ଯେଉଁ SA 1, SA 2ରେ ଗୋଟେ ଦୁଇଟା କରିନି, ତ ତାକୁ ମୁଁ କମ୍ପ୍ଲିଟ୍ କରିଦେବି। 2014ରୁ 2023 ଯେଉଁ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଦେଖିଦେଇ ଯାଇଥିବ, ୟା ଦେହରୁ ପଡ଼ିବ, ନିହାତି ପଡ଼ିବ। ହେଲା, ୟା ଭିତରୁ କ୍ୱେଶ୍ଚନ୍ ଆସିବାର ବହୁତ ହି ଚାନ୍ସେସ୍ ଅଛି, ଆସିଛି ମଧ୍ୟ। MIL କ୍ୱେଶ୍ଚନ୍ ଦେଖିବ, ତା ଦେହରୁ ଆସିଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ କରିଥିଲି, ସେଇ ଡିଟୋ କ୍ୱେଶ୍ଚନ୍ ଆସି ତା ଦେହରୁ। ତ 2014 ଆଉ 2023, 2014ରୁ 2023 ଭିତରେ ଏଇ ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ପ୍ଲେ ଲିଷ୍ଟରେ ତୁମେ ଯାଇକି ସବୁ ଯାକ କ୍ଲାସ୍ କରିପାରିବ। ତ ଏକୁ କରିଥିବ ତୁମେ। ଦ୍ୱିତୀୟ କଥା କ'ଣ କରିଥିବ? ଆଉ ମୁଁ ଟପିକ୍ ୱାଇଜ୍ ବି ଦେଇଦେଇଛି। ଯେମିତି ଏଠି ଗୋଟେ ଅଛି ସମାନ୍ତର ପ୍ରଗତି, ୟାର ଟପ୍ ଲେବୁଲ୍ର କ୍ୱେଶ୍ଚନ୍, କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଯାଇପାରିବେ ଏକ୍ଜାମିନର, ସେ କ୍ୱେଶ୍ଚନ୍ ତୁମକୁ ଆସିସାରିଛି, ମାନେ ଏଇ ଚ୍ୟାନେଲରେ ପଡ଼ିସାରିଛି। ତ ତୁମେ ସମାନ୍ତର ପ୍ରଗତି ଏଇ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ତାର ତୁମେ ସର୍ଟ କ୍ୱେଶ୍ଚନ୍ ବି ଦେଖିପାରିବ, ଆମ ଚ୍ୟାନେଲରେ ପଡ଼ିଛି। ଠିକ୍ ଅଛି? ତ ସର୍ଟ କ୍ୱେଶ୍ଚନ୍ ପାଇଁ ଇଏ ସରିଲା। ଆଉ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଯେଉଁଗୁଡ଼ା ପ୍ରାକ୍ଟିସ୍ କରିତେ ଦେବି, ତ ପ୍ରାକ୍ଟିସ୍ କରିକି ଯିବ। ଦେଖ କହୁଛି, ଯିଏ ବହୁତ ୱିକ୍ ଅଛ, ସେ ପରିସଂଖ୍ୟାନର କ୍ୱେଶ୍ଚନ୍ ନିହାତି କରିପାରିବ, ସରଳ ସହ ସୁରକ୍ଷାର କ୍ୱେଶ୍ଚନ୍ ନିହାତି କରିପାରିବ, ସରି, ସରଳ ସହ ସମୀକରଣର, ସଡ଼କ ସୁରକ୍ଷା ଶିକ୍ଷା ୟା ଦେହରୁ ଯଦି କ୍ୱେଶ୍ଚନ୍ ପଡ଼ିଲା ନିହାତି କରିପାରିବ, ସହଜ କ୍ୱେଶ୍ଚନ୍ ଏଗୁଡ଼ିକ। ତ ବହୁତ ହି ଫୋକସ୍ଲି ରୁହ, ବହୁତ ହି ବଢ଼ିଆ ସେ ପାଠ ପଢ଼ ଆଉ ଏକାଗ୍ରତାର ସହ ପାଠ ପଢ଼। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ ଜ୍ୟାମିତିରେ ଆଉ ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚନ୍। ରହୁଛି, ଧନ୍ୟବାଦ।